ଅଁଳା ନବମୀ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ଲାଗି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହିତ ଶ୍ରୀକୃଷ୍ଣଙ୍କ ନଟବର ବେଶକୁ ଦର୍ଶନ କରୁଛନ୍ତି। 2 ବର୍ଷର କୋଭିଡ଼ କଟକଣା ପରେ ପ୍ରଥମ ଥର ପାଇଁ ଅଁଳା ନବମୀରେ ଶ୍ରୀରାଧାଙ୍କ ଦୁର୍ଲଭ ପାଦଯୁଗଳ ଦର୍ଶନ ସୁଯୋଗ ମିଳିଥିବାରୁ ସାକ୍ଷୀଗୋପାଳରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧାଡ଼ିରେ ଯାଇ ଭକ୍ତଗଣ ଓଡ଼ିଆଣୀ ଓ ନଟବର ବେଶକୁ ଦର୍ଶନ କରୁଛନ୍ତି। ହେଲେ ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଦେବନୀତି ଅନୁସାରେ ରାତି 1ଟାରେ ଦ୍ୱାରଫିଟା ପରେ 1:30 ସମୟରେ ମଙ୍ଗଳ ଆଳତୀ କରାଯାଇ ବେଶ ମଇଲମ କରାଯାଇଥିଲା। ପରେ ଅବକାଶ ନୀତି ସମ୍ପନ୍ନ କରାଯାଇ ନଟବର ବେଶ ହୋଇଥିଲା। ରାତି 3ଟାରୁ 4:30 ମଧ୍ୟରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ନୀତି ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଦର୍ଶନ। ଶ୍ରୀରାଧାଙ୍କ ଦୁର୍ଲଭ ଓଡ଼ିଆଣୀ ବେଶ ସହିତ ପାଦଯୁଗଳ ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 15 ଜଣ ଆଇଆଇସି, 20 ଜଣ ସବ୍ ଇନ୍ସପେକ୍ଟର, 100 ଜଣ ହାବିଲଦାର, 200 କନେଷ୍ଟବଳ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। ଯେହେତୁ କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଓଡ଼ିଆଣୀ ଏବଂ ନଟବର ବେଶ ଦେଖି ଉତ୍ସାହିତ ହୋଇପଡ଼ିଛନ୍ତି ଭକ୍ତ।
ଆପଣ ସମସ୍ତ ନୀତିକାନ୍ତି ସେବାୟତମାନେ ତାଙ୍କର ଠିକ୍ ଟାଇମଲି କରିସାରିଲା ପରେ ଭୋର 3ଟା ପାଖରୁ ସମସ୍ତ ଭକ୍ତମାନେ ଯେଉଁମାନେ କ୍ୟୁରେ ଥିଲେ ସେମାନଙ୍କ ଦର୍ଶନ ଚାଲିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା 15ରୁ 20 ହଜାର ଭକ୍ତ ଯାଇସାରିଲେଣି। ଯେହେତୁ ଗୋଟିଏ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି ଆଜି ହିଁ କେବଳ ରାଧାପାଦ ଦର୍ଶନ କରିବା ପାଇଁ, ତେଣୁକରି ଯେହେତୁ 2 ବର୍ଷ କୋଭିଡ଼ ଥିଲା, ଭକ୍ତମାନଙ୍କର ସୁଅ ଛୁଟିଛି। ତାହେଲେ ବି ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସି ରାଧାପାଦ ଦର୍ଶନ କରି ମାଆଙ୍କ ଆଶୀର୍ବାଦ ନେଇ ଫେରୁଛନ୍ତି।
କେହି ରାଧାଙ୍କ ପାଦ ସ୍ପର୍ଶ କରିବେ
ନାଇଁ? ବର୍ତ୍ତମାନ ଯାହା ଗାଇଡଲାଇନ୍ କରାଯାଇଛି, ସମସ୍ତେ ରାଧାପାଦ ଦର୍ଶନ କରିବେ, କେହି ପାଦ ଛୁଇଁ ପାରିବେ ନାହିଁ।
ଯେଉଁ ଓଡ଼ିଆ ଘରର ବୋହୂ ଯେଭଳି ଭାବରେ ପରିଧାନ କରିଥାନ୍ତି, ଗହଣା ଗାଣ୍ଠି ପରିଧାନ କରିଥାନ୍ତି, ମୁଖ୍ୟତଃ ପାଟ ଶାଢ଼ୀ କାଣିଆ କଛାମାରି ମା ପରିଧାନ କରିଛନ୍ତି ଏବଂ ମୁକୁଟ ରହିଛି, ସୁବର୍ଣ୍ଣ ମୁକୁଟ ମସ୍ତକରେ ରହିଛି, ମଥାମଣି ରହିଛି, ନୁଥ ରହିଛି, ଗୁଣାଉଡ଼ି ରହିଛି ଏବଂ ଯେଉଁ ଦ୍ରାବିଡ଼ ଚନ୍ଦ୍ରହାର, ଚାପସରୀ ମାଳ, ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାର, ଅଁଳା ପଳା ଏବଂ ହରିଡ଼ାର ମାଳ, ବାଘନଖି, ଡେଉଁରିଆ ମାଳ ପରିଧାନ କରିବା ସହିତ ସେବତୀ ହାର ମାଳ ସହିତ ପାଦରେ ପାଉଜି ଏବଂ ନୂପୁର, ଝୁଣ୍ଟିଆ, ପାଦପଦ୍ମ ଏଭଳି ଅଳଙ୍କାର ମାନ ମା ଆଜି ବିଭୂଷିତ ହୋଇଛନ୍ତି। ପାଦ ଯୁଗଳ ଦୁଇଟି ଦର୍ଶନ ଯେଉଁ ଅପୂର୍ବ ସୁଯୋଗ, ବର୍ଷକୁ ଗୋଟିଏ ଦିନ ମାତ୍ର ଅଁଳା ନବମୀ ଜଗଦ୍ଧାତ୍ରୀ ପୂଜା ଦିନରେ ମାଙ୍କର ପାଦ ଦର୍ଶନ ଯେଉଁ ସୁଯୋଗ ରହିଥାଏ।
ଅଁଳା ନବମୀରେ କିଭଳି ରହିଛି ଭିଡ଼, ଅଧିକ ସୂଚନା ପାଇଁ ଦେବାଶିଷ ସିଂରା ନାମ ପ୍ରତିନିଧି ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଶ୍ୱାସ ରହିଛି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଯେହେତୁ କରୋନାର କଟକଣା 2 ବର୍ଷ ପରେ ଆଜି ସେହି ସୁଯୋଗ ମିଳିଛି ଦର୍ଶନ କରିବାକୁ, ତ ଜାଣିବାକୁ ଚାହିଁବୁ କି କେମିତି ଆପଣ ଭିଡ଼ ଦେଖୁଛନ୍ତି, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଦୀର୍ଘ 2 ବର୍ଷ ପରେ, କରୋନା କଟକଣାର 2 ବର୍ଷ ପରେ ନିଶ୍ଚିତ ରୂପେ ଚଳଚଞ୍ଚଳ ହୋଇଛି ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର ଏବଂ ଲୋକମାନଙ୍କ ପାଇଁ ଯେଉଁ ଆଶା ରହିଥାଏ ବର୍ଷକରେ ଥରେ ଓଡ଼ିଆଣୀ ବେଶ ଏବଂ ନଟବର ବେଶ ଦେଖିବା ପାଇଁ, ସେଥିପାଇଁ ଏଠି ଚଳଚଞ୍ଚଳ ହୋଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏବେ ବ୍ୟାରିକେଡ୍ ମାଧ୍ୟମରେ ଲୋକମାନେ ମାଆଙ୍କର ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ପାଦ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଯଦିଓ ପାଦ ସ୍ପର୍ଶ କରିବାକୁ କଟକଣା ଲାଗି ରହିଛି, ତଥାପି ଦୀର୍ଘ 2 ବର୍ଷ ପରେ ଏଠି ମାଆଙ୍କର ଦର୍ଶନ କରିବେ, ଏଥିପାଇଁ ନିଶ୍ଚିତ ରୂପେ ରାତି 2ଟାରୁ ମଧ୍ୟ ଗୋଟେ ପ୍ରକାର ଗହଳି ଆରମ୍ଭ ହେଇଗଲାଣି। ଏବଂ ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଲୋକମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଏଠି ଯେଉଁ ଅଁଳା ନବମୀ କରାଯାଉଛି, ଅଁଳା ନବମୀ କରାଯିବାର କ'ଣ ଉଦ୍ଦେଶ୍ୟ ରହିଛି, ଆମେ ସିଧାସଳଖ ଯେ ଗବେଷକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଅଁଳା ନବମୀର ବିଶେଷ?
ଆଜିର ଦିନଟି ବିଶେଷତ୍ୱ ରହିଛି। କାହିଁ କେତେ ଦୂରରୁ ଆସିଛନ୍ତି ଭକ୍ତମାନଙ୍କ ତାର ପଟାନ୍ତ ନାହିଁ। ରାଧା ଏବଂ କୃଷ୍ଣ ହେଉଛନ୍ତି ଜଣେ ଜୀବାତ୍ମା, ଜଣେ ପରମାତ୍ମା। ତେଣୁ ଏ ଦୁଇ ଜଣଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଯାଇଥିଲେ ବୃନ୍ଦାବନକୁ ଭଗବାନ କୃଷ୍ଣଚନ୍ଦ୍ର ଦର୍ଶନ କରିବା ପାଇଁ, ସେ ଜଣେ ଯୁବକ ଏବଂ ଜଣେ ବୟୋବୃଦ୍ଧ ବ୍ରାହ୍ମଣ। ସେ ଦୁଇ ଜଣ ବ୍ରାହ୍ମଣ ଯାଇଥିବା ସମୟରେ ଯେତେବେଳେ ତାଙ୍କର ପଦାଘାତ ହୋଇଥିଲା, ଯେଉଁ ବ୍ରାହ୍ମଣ ବୟୋବୃଦ୍ଧ ବ୍ରାହ୍ମଣ ଜଣକ ତାଙ୍କର ସେବା କରିବା ପାଇଁ ଯୁବକ ବ୍ୟକ୍ତି ନିଯୁକ୍ତ ହୋଇଥିଲେ ଏବଂ ତାଙ୍କଠାରୁ ସନ୍ତୁଷ୍ଟ ହୋଇ ସେ ବୟୋବୃଦ୍ଧ କହିଥିଲେ, ମୁଁ ତୁମର କନ୍ୟାକୁ ତାଙ୍କୁ ଅର୍ପଣ କରିବି। ଏଇ କଥାକୁ ମନେ ପକାଇ ସେତେବେଳେ ସେ ଭଗବାନ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ଯାଆନ୍ତି, ସେ ଆଉ ମନେ ପକାନ୍ତି ନାହିଁ। ତାପରେ।
ସେ ତାଙ୍କର କନ୍ୟାକୁ ଅର୍ପଣ କଲେ ନାହିଁ। ପରିଶେଷରେ ସେ ଜିଦି କରି ବସିଲେ ଯେ ଆପଣଙ୍କର କନ୍ୟାକୁ ଦର୍ଶନ ଦେବା ପାଇଁ ମୋତେ କହିଥିଲେ ନା ନାଇଁ ନାଇଁ, ଏ କଥା ହେଇପାରିବ ନାହିଁ, ଯେହେତୁ ମୁଁ କହିଥିଲି ମୋର ଆଉ ଦେବାର ଆବଶ୍ୟକ ନାହିଁ, ଯେହେତୁ ତୁମେ ହେଉଛନ୍ତି ଦରିଦ୍ର ବ୍ରାହ୍ମଣ। ତେଣୁ ସେ ଦରିଦ୍ର ବ୍ରାହ୍ମଣଙ୍କୁ ଦାନ କରିଥିଲେ ଯେଉଁ କନ୍ୟା, ଯେଉଁ ରାଧା ରୂପିଣୀ କନ୍ୟା, ସେ କନ୍ୟା ଲକ୍ଷ୍ମୀ ସ୍ୱରୂପିଣୀ କନ୍ୟା। ସେ କନ୍ୟାକୁ ଦର୍ଶନ କରିବା ପାଇଁ କେତେବେଳେ ନା ସ୍ନାନ କାଳେ ଦ୍ୱିଜ କୁମାରୀ ନିଶ୍ଚୟ ମୁଖେ ଦିଶେ ହେମ ତାମର ସମୟ, ମଞ୍ଜୁ ଛୁରୀୟନା କୁଞ୍ଜ ବିହାରିଣୀ, ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ, ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନ ପୁଣ୍ୟ ନିରା, ସୌଗନ୍ଧିକ ଗନ୍ଧେ ଚାରୁରତ୍ନ ରତ୍ନଚରା ନଦୀରେ ସର୍ବଦା ସ୍ନାନ କରୁଥିବା ରାଧାରାଣୀ ଯେଉଁ ରୂପିଣୀ, ଯେଉଁ ଲକ୍ଷ୍ମୀ ରୂପିଣୀ କନ୍ୟାଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନ ତାଙ୍କୁ ରାଧା ପାଦ ଦର୍ଶନ ଭାବରେ ତାଙ୍କୁ କେଉଁ ଅନନ୍ତ ଯୁଗରୁ, କେଉଁ ପୁରାଣ ଯୁଗରୁ ଏହା ଦିଆ ହେଇ ଆସିଛି।
ନିଶ୍ଚିତ ଭାବରେ ଆଜି ଦିନର ବିଶେଷତ୍ୱ ସମ୍ପର୍କରେ ଦେବାଶିଷ ସୂଚନା ଦେଉଛନ୍ତି, କିନ୍ତୁ ଆମେ ଦେଖୁଛୁ ପ୍ରବଳ ଭିଡ଼ ରହିଛି। ଯଦି ସମ୍ଭବ ହେଉଛି ଟିକେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଟିକେ ପ୍ରତିକ୍ରିୟା ନେବା ହୋଇପାରିବ କି? କାହିଁକି ନା ଦେଖିବା କି ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଛନ୍ତି। କରୋନାର 2 ବର୍ଷ କଟକଣା ପରେ ଆଜି ସେହି ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ସେମାନଙ୍କ ପାଖରେ ଅଛି। କେମିତି ଆପଣ ଭିଡ଼ ଦେଖୁଛନ୍ତି? ଟିକେ ଭିଡ଼ର ଦୃଶ୍ୟ ଟିକେ ଦେଖାନ୍ତୁ ତ।
ଦେଖନ୍ତୁ, ମୁଁ ମଧ୍ୟ କ୍ୟାମେରା ପର୍ସନକୁ କହିବି ଭିଡ଼ର ଦୃଶ୍ୟ ଦେଖାଇବା ପାଇଁ। ଏବଂ ଭିଡ଼ ଏବେ ନିଶ୍ଚିତ ରୂପେ ରହିଛି ଏବଂ ଲୋକମାନେ ଗୋଟେ ପ୍ରକାର ବ୍ୟାରିକେଡ୍ ମାଧ୍ୟମରେ ମଧ୍ୟ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଏବଂ ବିଶେଷ କରି 2 ବର୍ଷ ପରେ ଯେଉଁ କରୋନା କଟକଣା ପରେ ଯଦି ଭକ୍ତମାନେ ଯେଉଁ ମାଆଙ୍କର ଓଡ଼ିଆଣୀ ବେଶ ଏବଂ ନଟବର ବେଶର ଯେଉଁ ସୁଯୋଗ ପାଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍, କ'ଣ କହିବେ ଆପଣ ଏଠି?
ଆଜି ଦେଖନ୍ତୁ, 2 ବର୍ଷ କଟକଣା ପରେ ଆଜି ଭକ୍ତମାନେ ପ୍ରକୃତରେ ବିହ୍ୱଳିତ, ଆହ୍ଲାଦିତ। ମା ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ର ସରକାରଙ୍କୁ ଯୁଗଳ ମୂର୍ତ୍ତି ଆଜି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଏକ ଅହୋଭାଗ୍ୟ, ମାନେ ଭକ୍ତମାନେ ଆଜି ଅହୋଭାଗ୍ୟ ମନେ କରୁଛନ୍ତି ଯେ ଓଡ଼ିଆଣୀ ବେଶରେ ମା ରାଧାରାଣୀ ଦର୍ଶନ ଦେଉଛନ୍ତି, ନଟବର ବେଶରେ ଭଗବାନ କୃଷ୍ଣଚନ୍ଦ୍ର ଦର୍ଶନ ଦେଉଛନ୍ତି। ଆଉ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ, ତାଙ୍କୁ ଏହି ମନ୍ତ୍ର ବୋଲିକିରି ତାଙ୍କୁ ପ୍ରଣାମ କରୁଛନ୍ତି। ଏବଂ କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୁକ୍ତଂ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ। ଏଇ ହେଉଛି ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କର ଲୀଳା। ଗୁପ୍ତ ବୃନ୍ଦାବନରେ ଆଜି ସେ ପ୍ରକଟ ହେଇଛନ୍ତି, ପ୍ରକଟ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦେବାଶିଷ, କୁହାଯାଏ ଭାଗ୍ୟରେ ଥିଲେ ଦର୍ଶନର ସୁଯୋଗ ମିଳେ।
ଦର୍ଶନ।
ଯେହେତୁ କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଓଡ଼ିଆଣୀ ଏବଂ ନଟବର ବେଶକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆମେ ମଧ୍ୟ ଦେଖୁଛୁ ବ୍ୟାରିକେଡ୍ରେ କିଭଳି ଭାବରେ ଭକ୍ତଙ୍କ ଗହଳି ଲାଗିଛି। ତ ଆଉ ଟିକେ ସେ ଦୃଶ୍ୟ ଦେଖାନ୍ତୁ ଏବଂ ବ୍ୟାରିକେଡ୍ରେ ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା ବ୍ୟାରିକେଡ୍ରେ ଯେଉଁ ଭକ୍ତମାନେ ଯାଉଛନ୍ତି ସେ ବ୍ୟାରିକେଡ୍ରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଗୋଟେ ପ୍ରକାର ଲାଇନରେ ରହିଛନ୍ତି, ବୟସ୍କ ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଲାଇନରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି। 2 ବର୍ଷ ହେଲାଣି ଦର୍ଶନ ହେଇନି, ଏ ବର୍ଷ ସୁଯୋଗ ମିଳିଥିବାରୁ ବହୁତ ଉତ୍ସାହିତ ଅଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ସୁଯୋଗକୁ ଅପେକ୍ଷା କରିଥିଲେ, 2 ବର୍ଷ କଟକଣା ପରେ ଏବେ ପୁଣି ମାଙ୍କର ଦର୍ଶନ ପାଇବେ, କେତେ ମନରେ ଉତ୍ସାହିତ?
ବହୁତ ବହୁତ ଉତ୍ସାହିତ, ବହୁତ ଖୁସିରେ ଆସିଛୁ କେମିତି ଦର୍ଶନ।
ନିଶ୍ଚିତ ଭାବରେ ଭକ୍ତ ବେଶ ଉତ୍ସାହିତ। 2 ବର୍ଷର କଟକଣା ପରେ ଆଜି ସେ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।